ଏକତା, ଭାଇଚାରା ଏବଂ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଜି ନୂଆଖାଇକୁ ନେଇ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ଥିବାବେଳେ ଆମେ ପହଞ୍ଚିଛୁ ଘେଁସ ଗ୍ରାମକୁ। ଆମ ସହ ଅଛନ୍ତି ଲୋକକବି ପଦ୍ମଶ୍ରୀ ହଳଧର ନାଗ। ତାଙ୍କ ସହିତ ଆଲୋଚନା କରିବା ନୂଆଖାଇକୁ ନେଇ। ନୂଆଖାଇର ଶୁଭେଚ୍ଛା। କ'ଣ କହିବେ ଆଜ୍ଞା, ନୂଆଖାଇ କୃଷିଭିତ୍ତିକ ପର୍ବ, ଭାଇଚାରାର ପର୍ବ, ଏକତାର ପର୍ବ କାହିଁକି?
ଦେଖୁନ୍, ଅନ୍ନର ପୂଜା ତ ଜୀବର ଜନ୍ମ ହେଲା ଦିନୁ ଅଛି। ରାଜା ବଳରାମ ଦେବ ଯେନ୍ ଦିନ ରାଜୁତି କଲେ, ହୁମା ରାଜର ରାଜୁତି କଲେ, ସେତେବେଳକେ ସମଲେଇଙ୍କର ଆବିର୍ଭାବ ହେଲା। ଆଉ ସେତେବେଳକେ ସମଲେଇ ସପନା ଦେଇଛନ୍ ବୋଲିକରି ରାଜା ଏଇଟା ଗୋଟେ ତିହାରଟେ ତିଆରି କରିଛନ୍। ଆଉ ପହଲା ହେଇକରି ମାନେ ନୂଆ ଅନ୍ନ ଭୋଗ ଲଗାବାର୍ ଲାଗି ତାହାକୁ କହିଲେ। ଆଉ ରାଜ୍ୟ ଯାକର ପ୍ରଜାମାନେ ଦିନକେ ଖାଇବେ, ଦିନକେ ଖାଇବେ ନୂଆ। ଆଉ କେନ୍ତା କେନ୍ତା କରି ନୂଆ ଖାଇବେ ରାଜା ଏଇଟା ତିଆରି କରିଛନ୍। ତାପରେ ପ୍ରଜାମାନଙ୍କୁ ସମସ୍ତଙ୍କୁ ଆକୃଷ୍ଟ କରବାର୍ ଲାଗି ରାଜା ଏଇଟା ତାମାନେ ଜୁହାର ଭେଟ ଖାଇବାରଟା, ଆଣିର ବାନିର ପିଠା ମଡ଼ା ଖାଇବାରଟା ଏସବୁ ତିଆରି କରିଛନ୍। ଆଉ କୁରେଇ ପତ୍ରେ ଖାଇବାରଟା, ସେଟା ବି କେନ୍ ପତ୍ରେ ଖାଇବେ ସେଟା ରାଜବୈଦ୍ୟମାନେ କହିଛନ୍। କୁରେଇ ପତ୍ରେ କାଁ ହେଲେ ଯେ ଖାଉଛୁଁ, ତାର ବି ମାନେ ଅଛି କିଛି। ଆଉ ଅସଲ କଥା ହେଉଛି ଆମର ମେଲନ ମେସନଟା ସମସ୍ତଙ୍କର ମାନେ ଶତ୍ରୁ ଭଗାରୀ ରାଗ ଅହଙ୍କାର ହିଂସା, ନୂଆଖାଇ ଦିନେ ଶଙ୍କର ସାଙ୍ଗେ ସଭେ ହେବ ମିଳାମିଶା, ନାଇଁ ଭେଦଭାବ ଜାତ ଧର୍ମ ସଭେ ତ ବହେନ ଭାଇ, ମନୁଷ୍ୟ ସମାଜେ ନୂଆଖାଇ ଗୋଟେ ମହାନ ତିହାର।
ତ ଆଜ୍ଞା ଦେଖୁନ୍, ଆପଣଙ୍କୁ ଏବେ ହେଲାନ 68 ବର୍ଷ ହେଇଗଲାନ, ତ ସେ ସମୟର ନୂଆଖାଇ ଆର୍ ଇହାଦେ ନୂଆଖାଇ ପାଳନ ଭିତରେ କାଣା ଆପଣ ଫରକ ଦେଖୁଛନ୍?
ଇହାଦେ ଫରକ ରହୁଛେ, ସବୁ ବହୁତ ଫରକ ରହିଯାଉଛେ। କାହିଁ ବୋଲେ ଆଗର ନୂଆଖାଇ 8 ଦିନ ମିତା ମାହାର ସାଥେ ଓଡ଼ିଆ ପାଇନ୍ ଦିଆ ନିଆ ହେଉଥିଲା। ଏଇଟା ଗୋଟେ ଭାବର ଆଦାନ ପ୍ରଦାନଟିଏ। ମିତା ମାହାର ମାନଙ୍କୁ ଦିଆ ଅନା ହେଉଥିଲା। ତାରପରେ ହୋଲି ଆଗୁତିମାନଙ୍କୁ ଓଡ଼ିଆ ପାଇନ୍ ଦଉଥିଲେ। ଆଉ ସେଟା ନାଇଁ ନ ଇହାଦେ ଆରୁ ଓଡ଼ିଆ ପାଇନ୍ ଦେବାରଟା। 2 ନମ୍ବର ଗୋବର ଘଷି କରି ସବୁ ପବିତ୍ର କରୁଥିଲେ, ଘରମାନଙ୍କୁ ଗୋବର ଲିପି କରି ପବିତ୍ର କରୁଥିଲେ। ହାତ ପକା ଘର ହେଇଗଲା, ଆର୍ କାଣା କି ଗୋବର ଘଷିବେ। ତାରପରେ ହାଡ଼ ସରେଇକି ରନ୍ଧା ଯାଉଥିଲା, ମାଟିର ହାଣ୍ଡିରେ ରନ୍ଧା ଯାଉଥିଲା। ମାଟିର ହାଣ୍ଡିରେ ନେଇ ରାନ୍ଧେ ଦେବତାର ପୂଜା ନେଇ ହୁଏ। ଇହାଦେ ଗଞ୍ଜ ଗେଲଖି ମାନଙ୍କୁ ରାନ୍ଧିକରି ପୂଜା ପାଠ କରୁଛନ୍, ସେଟା ମୋତେ ଟିକେ ପସନ୍ଦ ନାଇଁ ଲାଗବାର ଆଦୌ। ଯେ ଆମର
କାଣା କହିବେ ଆଜ୍ଞା, ଦେଖୁନ୍, ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲେ ଆମେ କହୁଛୁଁ, କିନ୍ତୁ ଇ ପର୍ବଟା ଇହାଦେ ଦେଶ ବିଦେଶ ନ ବି ଇ ନୂଆଖାଇ ପାଳନ ହେବାର୍କେ ଦେଖବାର୍କେ ମିଲୁଛେ। ଆର୍ ଖାସ୍ କରି ଆପଣ ବି ଭିନ୍ନ ଭିନ୍ନ ଜାଗାକେ ଯାଇକରି ନୂଆଖାଇ ପାଳନ କରୁଛନ୍, ଇଟା କେନ୍ତା ଦେଖୁଛନ୍ ଆପଣ?
ଯେ ପଶ୍ଚିମ ଓଡ଼ିଶାର ମାଟିରେ ଜନ୍ମ ହେଇଛେ, ମା ମାଏଟାର ମାତୃଭାଷା ତିନିଟା ସମାନ ହେ, ତାର ମାଟିର ମହକ ତାର ଦେହେ ରଚି ଯାଇଥିସି। ଆଉ ଯେନ୍ ଯେନ୍ ଅଛନ୍ ସେମାନେ ଗୋଷ୍ଠୀ ବାନ୍ଧିକରି ଯଦି ବି ନୂଆଖାଇ ନାଇଁ ଆସିପାରୁଛନ୍, ଦେଶ ବିଦେଶରେ ରହୁଛନ୍, ସେମାନେ ଦିନେ ଏଇ ପର୍ବ ପାଳନ କରିକରି ଖୁସି ମନାଉଛନ୍। ଆଉ ସେମାନେ ତାଙ୍କର ମନକେ ନିଜେ ଶାନ୍ତି କରୁଛନ୍, ଆମେ ନୂଆଖାଇ ପାଳନ କଲୁ ବୋଲିକରି ନିଜର ମାଟିର ତିହାରକେ ସେମାନେ ଭୁଲି ନାଇଁ ଯିବାର।
ତ କାଣା କହିବେ ଆଜ୍ଞା, ଯେହେତୁ ଆପଣ ବି ନୂଆଖାଇକି ନେଇକିରି ବହୁତ ଗୁଡ଼ାଏ କବିତା ଲେଖିଛନ୍, ସେ କବିତା ମାନଙ୍କର ଭିତରୁ କାଣା ଆପଣ ବାର୍ତ୍ତା ଦଉଛନ୍ ଲୋକମାନଙ୍କୁ ନୂଆଖାଇକି ନେଇକିରି?
ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ, ଟେକେରାଲା କୁରେ ପତର ଧାନର ସିସାଇ, ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର, ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି, ଦିହେଁ ଜୀବନ ଥିବା ଯାକ ଭିଲ ଭିଟିକା ଥିସୁ ଅନେ ବନେ ଛିଚି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି।
ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଖାଇ।
ତ ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣବାର୍କେ ଚାହିଁମୁ ଯେ ଆପଣ ଯେନ୍ କବିତା ମାଧ୍ୟମରେ ସୁନ୍ଦର ବାର୍ତ୍ତା ଦଉଥିଲେ, ତ ଆଜି ଯେହେତୁ ଆମେ ନୂଆ ଖାଉଛୁ ଏଇ ବର୍ଷ, ତ ଇ ଉଧେ ଆପଣ କାଣା ପଶ୍ଚିମ ଓଡ଼ିଶା ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବାର୍କେ ଚାହିଁବେ ନୂଆଖାଇକେ ନେଇକିରି?
ନୂଆଖାଇରେ ଯେନ୍ ଆମର୍ ମେଲନ ମେସନ୍ ଥିଲା, ଶତ୍ରୁ ଭଗାରୀ ଯାହା ଯାହା ଠାନେ ଥିଲେ ବି ଆଜି ମିଳିମିଶି ଯାଉଥିଲୁ। ଆଜି ପଶ୍ଚିମ ଓଡ଼ିଶାବାସୀ ନୂଆଖାଇରେ ସମସ୍ତଙ୍କୁ ମୁଇଁ ଜଣାବାର୍ ଲାଗି ଚାହୁଁଛେଁ ଯେ ଶତ୍ରୁ ଭଗାରୀ, ଜାତ ଭେଦ, ବରণ ଧରମ କେନ୍ସିଟା ତାର୍ ବାହାରେ, ସବୁଥିରେ ବାହାରେ ନୂଆଖାଇ ଗୋଟେ ମେଲନ ମେସନର ତିହାର। ଆମେ ମେଲନ ମେସନ ହେଇଯାଉଁ ସମସ୍ତେ, ଆଉ କାହାରି ଭିତରେ ହିଂସା, ଅହଙ୍କାର, ଛନ୍ଦ କପଟ, କାହାରି ପ୍ରତି ଶତ୍ରୁ ଭଗାରୀ ନାଇଁ ରହୁ, ଏଇଟା ହିଁ ମୋର ବାର୍ତ୍ତା ଦଉଛେଁ।
ତ ଆଉ ଗୋଟେ ଶେଷ ଗୋଟେ କବିତାଟେ ଶୁଣମା ଯେ କାଣା, ଯେହେତୁ ଆଜକା ଗଣପର୍ବ ଏ, ନିଶ୍ଚିତ ରୂପରେ ଆପଣଙ୍କ ଠାନୁ ଗୋଟେ ଭଲ କବିତାଟେ ନୂଆଖାଇକେ ନେଇକିରି ଶୁଣମା।
ହୁକରେଇ ହୁକରେଇ ଆଇଲା ପୂର୍ବା, ସରପଟି ଗଲା ମଘା, ହେଲା ନୂଆଖାଇ ସ୍ୱର୍ଗର ତରା, ତିହାର ଭିତରେ ସିଘା। ବନ୍ଧକଟା ପୁରୀ ଉଛିଲି ପଡୁଛେ, ମେଘ ଝାରି ଦେଲା ଝୋଲା। ଦରଦ ବତର ଖଲକ ଡବର, ମୁଇଁ କାଁଜେ ଗୁଲଗୁଲା। ଧରତୀ ହସଲା, ମେଘ ବି ହସଲା, ହସୁଛନ୍ ଗଛ ପତର, ଅରନ କରିଛେ ବରନ ସବକୁ, ହେଲେ ମତେ ଗୁଡ଼ାଲା ଦାରଦର। ଖିଜେଇ ହଉଛେ ବନ୍ଧେ କଏଁ ଫୁଲ, ଥିଲା ମାଥେ ବର ବଲି, ପେଟ ଚିନ୍ତା କରି ନୁନ୍ ଚୋରେ ହାଡ଼ି, ମୁଇଁ ମରେ ଭାଲି ଭାଲି। ଦିନ ଦୁକାଲକେ ଆଇଲୁ ତିହାର, ଛାଇକି ଛଏରା ନାଇଁ, କେନ୍ ତରପଟେ ଆସି ନୂଆଖାଇ ଭେଲକି ଦେଲୁ ଲଗାଇ। ଯେନ୍ ରାଣିକେ ସେ ଦୁଃଖ ଅଛି ତ ମନଟା ଗଦାଳ ବଦଲି, କୁଟୁମର ସାଙ୍ଗେ ନୂଆ ଚୋରା ଖାଇ ସବୁ ଦୁଃଖ ଗଲି ଭୁଲି। ଝାରେ ଥିସି କୁରେ, ବାରି ଥିସି ମଲି, ବନ୍ଧେ ଥିସି ପଦୁ ଫୁଲ, ମହୁମାଛି ଲେଖେ ନୂଆଖାଇ ତୁଇ ରସ କରିଦେସୁ ଠୁଲ।